ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏବେ ତ ସମସ୍ତଙ୍କ ବାଡ଼ି ବଗିଚାରେ ଆମ୍ବ ପାଚୁଛି। ଭେରାଇଟି ରଙ୍ଗ ଆମ୍ବ, ଛୋଟ ଦେଖିବ ନା ବଡ଼ ଦେଖିବ, ସବୁ ରଙ୍ଗ ଏବେ ଆମ୍ବ ପାଚୁଛି। ଆଉ ଦେଖି ମୁଁ ସେଥିରୁ କିଛିଟା ଆମର ବଡ଼ ଆମ୍ବ ବାଛିକି ନେଇ ଆସିଛି, ମାନେ ଯେଉଁଟାକି ସବୁଠୁ ଅଧିକ ମିଠା, ସେଇ ଗଛରୁ ଆଣିଛି। ସେଇ ଆମ୍ବକା ପାଚିଲେ ଅଧିକ ମିଠା, ହେଲେ କଞ୍ଚାରେ ବହୁତ ଖଟା। ଆଉ ଗୁଡୁ ତ ଆମ ଡାନ୍ସ କରତେ ଲାଗି ଯାଇଛନ୍ତି। ଦେଖନ୍ତୁ ତାଙ୍କ ଡାନ୍ସ, ମାନେ କେମିତି କହିବି, ସେମାନେ ଭୁଇଁରେ ଶୋଇତେ ବହୁତ ଭଲ ପାଆନ୍ତି, ମାନେ ଯେତେବେଳେ ଦେଖିବେ ଭୁଇଁରେ ଗଡ଼ୁଥିବେ। ଆଉ ଦେଖି ମୁଁ ଚୁପାଟା କାଢ଼ି ଦେଇକି, ଆଉ ଏବେ ମୋତେ ସେମିତିରେ ଜୁତି ଲାଗିଲାନି, ଏବେ ଚୁପା ସହିତ ମୁଁ କାଢ଼ି ଦେଇଛି। ଆଉ ଛୁରୀଟାରେ ମାଂସଟା ଚାରିପଟେ କାଟି ନେଉଛି, ହେଲେ ଛୁରୀଟାରେ ଏତେ ସୁନ୍ଦର ହେଉନି, ଚାମଚ ସାହାଯ୍ୟରେ ହେଲେ ଭଲ ହେବ। ଆଉ ଦେଖି ପୁରା ପାଚି ଯାଇଛି, ଚୁପାଟା କାଢ଼ିଲେ ମଧ୍ୟ ଭଲ ହେଉନି, ଚୁପା ସହିତ ମାଂସ କାଢ଼ି ହେଇକି ଯାଉଛି। ସେଥିପାଇଁ ମୁଁ ଚୁପା ଅଧେ କାଢ଼ିଲି, ଆଉ ଦେଖି ଛୁରୀଟାରେ କାଟିଦେଲି। ଆଉ ଚାରିକଡ଼େ ମାଂସ ଯେତକ ଲାଗିଥିଲା, ଛୁରୀଟାରେ ଆମ ଚାରିକଡ଼େ ପୁରା କରିକି ପରିଷ୍କାର କରିଦେଲି। ଆଉ ଦେଖି ମାନେ ଚୁପା କାଟତେ କାଟତେ ସେଇ ଚମଡ଼ାରେ ମଧ୍ୟ ଢେର ପରିମାଣ ମାନେ ଆମ୍ବଟା ମାଂସ ଲାଗି ରହିଯାଉଛି। ସେଥିପାଇଁ ମୁଁ କ'ଣ କଲି, ଛୁରୀ ସାହାଯ୍ୟରେ କାଟି କାଟି ଆଉ ଦେଇକି ଚାମଚ ସାହାଯ୍ୟରେ ଆଉ ମାଂସଟା ବାହାର କରିନେବି। ଛୁରୀଟାରେ ଜୁତି ହେଉନି ଚୁପାଟାରୁ ମାଂସ କାଢ଼ିବା ପାଇଁ। ଦେଖନ୍ତୁ ଚାମଚଟା କେତେ ସୁନ୍ଦର ଭାବରେ ହେଉଛି, ଏପାରି ସେପାରି କରିଦେଲେ ପୁରା ପରିଷ୍କାର ହେଇଯାଉଛି, ଚୁପାରେ ଟିକେ ବି ମାଂସ ରହୁନି। ଆମ୍ବ ପାଚିଲା କହିଲେ ଆଉ ନାହିଁ। ଗୁଡ଼ୁ ଆମର ମାନେ ଆମ୍ବ ଖାଇତେ ବହୁତ ଭଲ ପାଆନ୍ତି, ମୁଁ ମଧ୍ୟ ବହୁତ ଭଲ ପାଏ ଆମ୍ବ ଖାଇବା ପାଇଁ। ଆଉ ଦେଖନ୍ତୁ ସେମାନେ ଲାଗି ପଡ଼ିଲେ, ମାନେ ଛୁରୀରେ ମାଂସ ବାହାର କରିବେ ନା କେଉଁଥିରେ କରିବେ। ସେଇଥିପାଇଁ ମାନେ ଆଜି କରେଣ୍ଟ ନାହିଁ, ପ୍ରବଳ ମେଘ ଧରିଛି, ସେଇଥିପାଇଁ ଏବେଠୁ କରେଣ୍ଟ ମାନେ କାଟି ଦେଇଛନ୍ତି। ସେଇଥିପାଇଁ ଗୁଡ଼ୁ ଆମ ଟର୍ଚ୍ଚ ନେଇକି କ'ଣ ଖୋଜିବା ପାଇଁ ଯାଇଛନ୍ତି। ଆସନ୍ତୁ ଦେଖିବା କ'ଣ ନେଇକି ଆସିଲେ। କାଇଁରେ କିଛି ବି ନେଇ ଆସିନାହାନ୍ତି। ତାପରେ ସେଇ ଛୁରୀ ସାହାଯ୍ୟରେ ସେମାନେ ମାଂସ ବାହାର କରତେ ଲାଗିଯାଇଛନ୍ତି। ଏବେ ମେଘ ତ ଉଠେଇଥିଲା, ହଁ, ଏବେ ବର୍ଷା ମଧ୍ୟ ମାନେ ପଡ଼ିବାରେ ଲାଗିଗଲା। ଏପଟେ ଆମର ଆମ୍ବ ମାନେ ପୁରା ମାଂସଟା ବାହାର କରା ସତେ ସତେ ବର୍ଷା ମଧ୍ୟ ଆସତେ ଲାଗିଗଲା। ଏପଟେ ଗୁଡ଼ୁ ଆମର କ'ଣ କରୁଛନ୍ତି ଦେଖନ୍ତୁ। ଆହା, ମାଂସ ବାହାର କରୁଛନ୍ତି। ଏ ଛୁରୀ ବି ଚାଟି ଖାଇଦେଲେ। ଆମ୍ବ ମାନେ କହିଲେ ଆଉ ନାଇଁ, ପିଲାମାନେ କାହିଁକି ଯେ ଏତେ ଆମ୍ବ ଖାଇବା ପାଇଁ ଭଲ ପାଆନ୍ତି। ମୁଁ ମଧ୍ୟ ଆମ୍ବ ଖାଇବା ପାଇଁ ବହୁତ ଭଲ ପାଏ। ଆଉ ଦେଖି ଆମ ଲିସା ମଧ୍ୟ ଆଉ ଆମର ଗୁଡ଼ୁ ମଧ୍ୟ। ଏପଟେ ଯାହା ହଉ ମାଂସ କାଢ଼ା ସରିଗଲା। ଆଉ ଦେଖି କରେଣ୍ଟ ନାହିଁ, କରେଣ୍ଟ କେତେବେଳେ ଆସିବ, ତାପରେ ଦେଖି ଗ୍ରାଇଣ୍ଡିଙ୍ଗ କରାହବ। ଏବେ ଯେତକ ଆମ୍ବ ଚୁପା ହେଲା, ସେଥିରେ ମାନେ ସେଇ ଚୁପାଟାରେ ଟିକେ ମାଂସ ରହିଯାଇଥିଲା, ସେଟାକୁ ଚାମଚଟାରେ ଟିକେ ମୁଁ କୁରିକି ବାହାର କରିନେଲି। ଆଉ ଦେଖି କରେଣ୍ଟ ଆସିଲେ ଗ୍ରାଇଣ୍ଡିଙ୍ଗ କରାହେବ। ଚୁପା ତକ ନେଇ ଆମର ଗାଈ ଖାଇବ, ସେଥିରେ ଦେଇଦେବା। ଦେଖନ୍ତୁ ଏବେ ସନ୍ଧ୍ୟାବେଳେ ଯାଇକି କରେଣ୍ଟ ଆସିଛି, ଆମ ସକାଳେ କରେଣ୍ଟ ଯାଇଥିଲା, ଏବେ ଆସିଛି। ଆଉ ଦେଖି ଆମର ଆମ୍ବ ଯେଉଁ ମାଂସ କାଢ଼ା ହେଇଥିଲା ସେଟାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଗ୍ରାଇଣ୍ଡିଙ୍ଗ ପୁରା ଭଲକି ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ମାନେ ପୁରା ଟିକେ ବି ମାନେ ମୋଟା ନାହିଁ। ଆଉ ଦେଖି ଦେଖନ୍ତୁ ଏପଟେ କଢ଼ା ଗରମ ହେବା ପାଇଁ ଦେଇ ଦେଇଥିଲି। କଢ଼ାରେ ସେଇ ଯେଉଁ ଆମ୍ବ ଜୁସ୍ ବାହାର କଲି, ସେଇ ଜୁସ୍ରେ ଆମର ଚୁଲିରେ ଦେଇଦେଲି। ଆଉ ଦେଇକି କିଛିଟା ଚିନି ଆମର ଦେଇଦେଲି। ଚିନିରେ ଦେଇକି ଭଲକି ଟିକେ ଗୋଳେଇ ନେବି। ମୋତେ ଲାଗିଲା ଆମ୍ବଟା ପୁରା ନରମ ଜିନିଷଟା ଦେଖନ୍ତୁ, ସେଇଗାରେ ଟିକେ ମାନେ ମୋଟା ମାଂସ ଏମିତି ମୋତେ ଜଣାପଡ଼ୁଛି, ସେଇଗା 2-3 ଖଣ୍ଡ ଅଛି ଏମିତି, ସେଗାକୁ କାଢ଼ି ବାହାର କରିଦେବି। ଆଉ ଦେଇକି ଦେଖନ୍ତୁ ସେଇ 2-3 ଖଣ୍ଡ ଦେଖାଯାଉଛି ମୋତେ। ଆଉ ଦେଖି ଚିନି ଟିକେ କମ୍ ହେବ ଏମିତି ଲାଗିଲା, ସେଇଥିପାଇଁ ଆଉ ଟିକେ ଚିନି ଦେଇଦେଲି। ଚିନି ଦେଇକି ଆଉ ଭଲକି ଗୋଳେଇ ନେଉଛି। ଆଉ ଦେଖି ସେଗାକୁ ବାହାର କରିଦେବି, ନହେଲେ ଖାଇଲା ବେଳେ ସେତେବେଳେ ପାଟିରେ ଖାଲି ଲାଗିବ। ଆଉ ଦେଖି ଦେଖନ୍ତୁ ମାନେ ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଦେଖାଯାଉଛି ସତରେ। ମାନେ ମୁଁ ପରେ ଭଏସ୍ ଓଭର୍ କରୁଛି, ପାଟିରୁ ଲାଳ ଗଡ଼ି ଯାଉଛି। ଆଉ ଦେଖି ଆମର ପୁରା ମ୍ୟାଙ୍ଗୋ ଜୁସ୍ଟା ରେଡ଼ି ହେଇଯାଇଥିଲା, ସେଇଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଲି, ପାଣି ମିକ୍ସ କରିଦେଲି। ଆଉ ପାଣି ମିକ୍ସ କରି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଦେଖି ଦେଖନ୍ତୁ ମାନେ ଗରମ ନି ଅଛି, ଟିକେ ଚଟୁଟାରେ ଗୋଳେଇ ଗୋଳେଇ ଥଣ୍ଡା କରିନେଲି। ଆଉ ଦେଖି ବୋତଲରେ ପୂରେଇକି ଫ୍ରିଜରେ ରଖିଦେଲି।
ତାପରେ ଦିନ ଅଛି ଆମର ଇଲେକ୍ସନ୍। ଇଲେକ୍ସନ୍ରୁ ଫେରିଲି, ଫେରିକି ଆଉ ଦେଇକି ଦେଖନ୍ତୁ, ମୁଁ ଭୋଟ ଦେଇକି ଆସିଛି। ଆଉ ଦେଖି, ଏଟାକୁ ମୁଁ ଫ୍ରିଜରେ ପୂରେଇକି ରଖିଦେଇଥିଲି ଆମର ମାଜାଟାକୁ, ଯେ ମାନେ ଆମ୍ବ ଜୁସ୍ଟାକୁ ତିଆରି କରିକି। ଆଉ ଦେଖି, ମୁଁ ଗୋଟେ ଗ୍ଲାସ୍ ନେଇ ଆସିଛି। ଆଉ ଏବେ ଘରେ କେହି ନାହାନ୍ତି, ସେଥିପାଇଁ ଦୋକାନରେ ଅଛି। ଆଉ ଦେଖି ଦେଖନ୍ତୁ, ଆମ୍ବ ଜୁସ୍ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ଟେଷ୍ଟ କରିବା। ଆଉ ଦେଖି, ଟେଷ୍ଟ କରିବି କ'ଣ, ପୁରା ମାନେ ମାଜା ଟାଇପ୍ର ଲାଗୁଛି। ଆଉ ଦେଖି, ମାଜା ଟାଇପ୍ର ଲାଗୁଛି, ହଁ, ଟିକେ ଖାଲି ଅଧିକ ଟିକେ ମିଠା ହେଇଯାଇଛି, ଆଉ ଟିକେ ଖାଲି ବହଳିଆ ହେଇଯାଇଛି। ଆଉ ସ୍ଲାଇଟ୍ ଆଉ ଟିକେ ଖାଲି ଅଳ୍ପ ଟିକେ ପାଣି ଦେବା ପାଇଁ ପଡ଼ିବ। ମୁଁ ଏଇଟା ପିଇ ସାରି ଦେଇ ଆଉ ଦେଇକି ଆଉ ଅଳ୍ପ ଟିକେ ପାଣି ମିଶାଇ ଦେବି, ଯାହାକି ମିଠାଟା ଟିକେ ଅଧିକ ହେଇଯାଇଛି, ସେ ମିଠାଟା ଟିକେ କମ୍ ହେଇଯିବ। ଆଉ ଦେଖନ୍ତୁ, ଆମ୍ବର ମାନେ କ'ଣ କହିବି, ସେଇ ସରୁଆ ସରୁଆ ତାର ଏମିତିକା ବାହାରୁଛି, ଦେଖନ୍ତୁ। ହେଲେ ଏଇଟା ଖରାରେ ଆସିଲେ ଭୋଟ ଦେଇକରି ଏତେ ସୁନ୍ଦର ଲାଗୁଛି ଆମର ଆମ୍ବ ଜୁସ୍ଟା, କ'ଣ କହିବି। ମୁଁ ତ ଖାଲି ପିଏଇ ଚାଲିଛି, ପିଏଇ ଚାଲିଛି। ଖାଲି ମିଠାଟା ଟିକେ ଅଧିକ ହେଇଗଲା, ନହେଲେ ମାନେ ଆଉ ଟିକେ ଫ୍ରିଜରୁ ଥଣ୍ଡା ପାଣି ବାହାର କରି ଏଥିରେ ମିକ୍ସ କରିଦେବି। ଆଉ ଏବେ ଆମର ଗୁଡ଼ୁ ପଳେଇ ଆସିଲେ। ଦେଖନ୍ତୁ, ଗୁଡ଼ୁକୁ ବି ବହୁତ ସୁନ୍ଦର ଲାଗିଲା। ସେମାନେ ପାଞ୍ଚ।